କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ ଆଉ କେତେବେଳେ ଚକଡ଼ା ପୋକ, ଏସବୁ ଦାଉ ସାଧୁଛି ଚାଷୀ ଉପରେ। ବର୍ଷା ନଥିବାରୁ ଚାଷ ଜମି ଫାଟି ଆଁ କଲାଣି। ସ୍ୱଳ୍ପ ବୃଷ୍ଟି ଯୋଗୁଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମରୁଡ଼ି ଆଶଙ୍କା ଦେଖାଦେଇଛି। ଏ ପ୍ରସଙ୍ଗରେ ରହିଛି ଆଜି ଆମର ସ୍ୱତନ୍ତ୍ର ଆଲୋଚନା ମରୁଡ଼ିର ପଦଧ୍ବନି। ତେବେ ଆଲୋଚନା କରିବା ଏ ସମ୍ବନ୍ଧରେ ଷ୍ଟୁଡିଓରେ ବର୍ତ୍ତମାନ ଆମ ସହିତ ଅଛନ୍ତି ସତ୍ୟନାରାୟଣ ମିଶ୍ର, ଅଛନ୍ତି ନିର୍ଦ୍ଦେଶକ, ଏବଂ ନଟବର ଖୁଣ୍ଟିଆ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ଉଭୟଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ମିଶ୍ର, କୃଷି ବିଶେଷଜ୍ଞ ହିସାବରେ ଆପଣଙ୍କର ପ୍ରଥମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। 4 ବର୍ଷ, ଆଜି ଏଇ ବର୍ଷକୁ ମିଶେଇକି ଲଗାତାର 4 ବର୍ଷ ହେଲା ମରୁଡ଼ିର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ ଏବଂ ଚାଷୀଙ୍କୁ ନେଇକି ଅନେକ ଗୁଡ଼ିଏ ଯୋଜନା ସରକାର କରୁଛନ୍ତି। ଇରିଗେସନ ପ୍ରୋଜେକ୍ଟ କଥା କହିବା କି ଅଲଗା ପ୍ରୋଜେକ୍ଟ କଥା କହିବା, ଅନେକ ଗୁଡ଼ିଏ ଯୋଜନା କରାଯାଉଛି, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ସ୍ଥିତି ଉତ୍କଟ ରହିଛି ଏବଂ ଗୋଟେ ପଟେ ବନ୍ୟାର ଆଶଙ୍କା କରାଯାଉଛି, ଅନ୍ୟପଟେ ବର୍ତ୍ତମାନ ମରୁଡ଼ି ସ୍ଥିତି ଉପୁଜିଛି ଏବଂ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଠିକ କଥା କହିଲେ। ବର୍ତ୍ତମାନ ସବୁର ମୂଳ କାରଣ ହେଉଛି ଯେଉଁ ଆମର କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ। ଆଗରୁ ଆମ ରାଜ୍ୟ ଓଡ଼ିଶା ପାଖାପାଖି 1500 ମିଲିମିଟର ବର୍ଷା ପାଉଛି। ଆମର କିଛି ପଶ୍ଚିମାଞ୍ଚଳ ରାଜ୍ୟ ରହିଛି, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜୁରାଟ, ୟା ଅପେକ୍ଷା କମ୍ ବର୍ଷା ପାଉଛି। କିନ୍ତୁ ଗୋଟେ ଅସୁବିଧା ହେଉଛି ଉପକୂଳବର୍ତ୍ତୀ ଅଞ୍ଚଳ ଆମର, ଏ ଅଞ୍ଚଳରେ ପାଣିପାଗର ଯେଉଁ ପରିବର୍ତ୍ତନ, ଜଳବାୟୁର ଯେଉଁ ପରିବର୍ତ୍ତନ ହେଉଛି, ବର୍ଷା ଆମେ ପାଇଲେ ମଧ୍ୟ କେତେବେଳେ ଅଧିକ ବର୍ଷା ହେଇଯାଉଛି, ବନ୍ୟା ପ୍ଲାବିତ ହେଇଯାଉଛି। ଆମର ଉପକୂଳବର୍ତ୍ତୀ ଅଞ୍ଚଳ କିଛିଟା ଜିଲ୍ଲା ଏବେ ତିତଲି ପ୍ରଭାବରେ କ୍ଷୟକ୍ଷତି ହେଲା ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ଗଞ୍ଜାମ, ଗଜପତି ବନ୍ୟାରେ ମଧ୍ୟ କ୍ଷତିଗ୍ରସ୍ତ ହେଲା। କିନ୍ତୁ ପଶ୍ଚିମାଞ୍ଚଳ, ପଶ୍ଚିମ ରାଜ୍ୟର ପଶ୍ଚିମାଞ୍ଚଳର କିଛି ଜିଲ୍ଲା, ଯେମିତିକି ବର୍ତ୍ତମାନ ଆମର ପ୍ରାୟ 67ଟା ବ୍ଲକରେ କମ୍ ବୃଷ୍ଟିପାତ ହେଇଛି, ଯେତିକି ଆବଶ୍ୟକ ବୃଷ୍ଟିପାତ ତାଠୁ କମ୍ ହେଇଛି। ତେଣୁ ଏଇ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଲାଣି, ଏଇଟାକୁ ଆମେ ଆଉ ଋତୁକୁ ଆଧାରିତ ଚାଷ କରି ହେଉନି। ତେଣୁ ଆମକୁ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନକୁ ନେଇକରି ଆମକୁ ଚିନ୍ତା କରିବାକୁ ପଡ଼ିବ। ଏଇଟା ନିଶ୍ଚିତ ଆପଣ ଯାହା କହିଲେ, ଆମ କେଉଁଠି ମରୁଡ଼ି, କେଉଁଠି ବନ୍ୟା ମଧ୍ୟ ହେଉଛି।
ଓକେ, ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯାହା ଶ୍ରୀଯୁକ୍ତ ମିଶ୍ର କହିଲେ କି ସ୍ୱଳ୍ପ ବୃଷ୍ଟିଟା କୋଉଠି ନା କୋଉଠି ଲୋକମାନଙ୍କୁ, ଚାଷୀମାନେ ଯେଉଁ ରହିଛନ୍ତି ସେମାନଙ୍କର ମେରୁଦଣ୍ଡକୁ ଭାଙ୍ଗୁଛି। ଆମେ ଯଦି ଦେଖିବା ତେବେ ଯେତେବେଳେ ଯୋଉ ଯୋଉ ଜିଲ୍ଲାରେ ଅଧିକ ବର୍ଷା ହୁଏ, ପୂର୍ବାନୁମାନ କରାଯାଏ କି ଏଇ ଜିଲ୍ଲାରେ ଅଧିକ ବର୍ଷା ହେବ। ତ ସ୍ୱଳ୍ପ ବୃଷ୍ଟିକୁ ନେଇକି ଯଦି ଆମେ ଚାଷୀମାନଙ୍କୁ ସେତିକି ଆଲର୍ଟ କରିପାରିବା, ତେବେ ଚାଷୀମାନେ ତାର କିଛି ଅଲ୍ଟରନେଟିଭ ଉପାୟ ବାହାର କରିପାରିବେ।
ଦେଖନ୍ତୁ, ଆମର ଯାହା ଚାଷ ଜମି ଅଛି ତାର 25 ଭାଗରେ ଯେଉଁ ଜଳସେଚନ ଅଛି, ଆଉ 75 ଭାଗରେ ଜଳସେଚନ ନାହିଁ। କିନ୍ତୁ ଆମ ରାଜ୍ୟରେ ଯଥେଷ୍ଟ ବର୍ଷା ହେଉଛି, 1400ରୁ 1500 ମିଲିମିଟର ବର୍ଷା ହେଉଛି। ସେଇ ଯେଉଁ ବର୍ଷା ଜଳଟା କ'ଣ ହେଉଛି ନା ଭାସି ଯାଉଛି ସମୁଦ୍ରକୁ। ଆପଣ ଦେଖନ୍ତୁ, ରାଜସ୍ଥାନ ଦେଖନ୍ତୁ, ଅନନ୍ତୁ, ବହୁତ କେତେ ଖୁବ୍ କମ୍ ବର୍ଷା ତାଙ୍କର କେମିତି ଚାଷ ହେଉଛି। ଆମର ସେଇ ଯେଉଁ ବର୍ଷା ପାଣିଟାକୁ ଯେପର୍ଯ୍ୟନ୍ତ ଆମର ଯେଉଁଠି ଜଳସେଚନ ବ୍ୟବସ୍ଥା ନାହିଁ, ତାକୁ ଯଦି ସଂଗ୍ରହ କରି ନ ରଖିବା, ତାହେଲେ ମରୁଡ଼ି ଏମିତି ଆସିବ, ଏମିତି ହେବ। ଆପଣ ଦେଖନ୍ତୁ, ବର୍ଷା ଆପଣ ଯଦି ଯେଉଁ ଜଳସେଚନ ପୋଖରୀ, ପ୍ରତ୍ୟେକ ଗୋଟେ ଲେଖା ଜମି ଅଛି ଯେଉଁଠି ଆମର ଜଳସେଚନ ନାହିଁ, ସେଠି ଗୋଟେ ପୋଖରୀଟା ଖୋଳି ଦିଅନ୍ତା, ସେ ଯେଉଁ ବର୍ଷା ଜଳଟା ସଂଗ୍ରହ ରହନ୍ତା, ତାହେଲେ ଯେଉଁ ଧରନ୍ତୁ ଏଇ ଯେଉଁ ଅକ୍ଟୋବର ନଭେମ୍ବର ବର୍ଷା ହେଲାନି, ଯେଉଁ ଜୁନ୍ ଜୁଲାଇ ବର୍ଷା ହେଇଥିବ, ତାର ସଂଗ୍ରହ ଥାନ୍ତା, ସେଟା ସପ୍ଲିମେଣ୍ଟାରୀ ଇରିଗେସନ୍ ହେଇପାରନ୍ତା। କିନ୍ତୁ ଆମ 2008 ମସିହାରେ ଯେଉଁ କୃଷି ନୀତି ହେଲା, ସେଥିରେ ଥିଲା ଯେ ଚାଷୀମାନଙ୍କ ପାଇଁ ତାଙ୍କ ଜମିରେ ଫାର୍ମ ପୋଖରୀ ଖୋଳାଯିବ। କେମିତି ଖୋଳାଯିବ ନା ଯେଉଁ NRGS fund ଅଛି ସେଇ ଫଣ୍ଡରେ ଖୋଳାଯିବ। କିନ୍ତୁ NRGS ଯେଉଁ ଫଣ୍ଡ ଅଛି ତାହାର ନିୟମ ଅଛି କି ମେସିନରେ କାମ ହେବନି, ତା ମୁଣ୍ଡରେ ବୋଇକିରି କାମ ହେବ। ତେଣୁ ଯେଉଁ ମେସିନ୍ ନ ଲାଗିଲେ ଆପଣ ମୁଣ୍ଡରେ ବୋଇ ଲଗେଇବାକୁ ଆଜିକାଲି କେହି ରାଜି ନାହାନ୍ତି, କିଏ ମୁଣ୍ଡରେ ବୋଇବ? ତେଣୁ ତାକୁ ଯଦି ସେ ଯେଉଁ NRGS କାଟି ଦେଇକିରି ଯଦି ସରକାର ବିଭିନ୍ନ ଯେଉଁ ମରୁଡ଼ି ଅଞ୍ଚଳରେ ଯଦି ପୋଖରୀ ଖୋଳିବା ପାଇଁ, ଜଳସେଚନ ପୋଖରୀ ପାଇଁ ଟଙ୍କା ସାହାଯ୍ୟ ଦିଅନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଗୋଟେ ଖେଳ ଖୋଳି ଦିଅନ୍ତା, ତାହେଲେ ଯେଉଁ କଲେକ୍ଟ ଜୁନ୍ ଜୁଲାଇ ଯେଉଁ ବର୍ଷା କଲେକ୍ସନ୍ ହେଲା ସେ ରହିଲା, ଯଦି ଅକ୍ଟୋବର ନଭେମ୍ବର କି ବର୍ଷା ନହେଲା ତାହେଲେ ସେଇଠୁ ସପ୍ଲିମେଣ୍ଟ ହେଇପାରନ୍ତା। ତାପରେ ମଧ୍ୟ ସେମାନେ ପନିପରିବା କରିପାରନ୍ତେ, କାରଣ ଧାନ କାହିଁ କରିବେ, ପନିପରିବା। କିନ୍ତୁ କୌଣସି ଯୋଜନା ଯଦିଓ 2008 ମସିହାରେ ଅଛି, କିନ୍ତୁ ତା ଦେହରେ ନାହିଁ। ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ଆନ୍ଧ୍ର ଯୋଜନା କରିକିରି ସେ କଟା ଆମର ଯେଉଁ ଆମର ବି କଟା ବନ୍ଧ ସବୁ ଅଛି, ତାଙ୍କର କଟା ବନ୍ଧ ପୋଖରୀ ଖୋଳି, ଏ ଯେଉଁ ପୋଖରୀ ଖୋଳି ଚାଷୀଙ୍କର 22 ଲକ୍ଷ ହେକ୍ଟର ଜମିକି ସେମାନେ ଜଳ ଯୋଗାଇ ଦେଲେଣି। ଆମର ଯଦି ପୋଖରୀ ଖୋଳା ହୁଅନ୍ତା ତାହେଲେ କ'ଣ ହୁଅନ୍ତା ନା ମରୁଡ଼ିକି ପାଣି ଯୋଗାଇ ଦେଲା, ସପ୍ଲିମେଣ୍ଟାରୀ ଇରିଗେସନ୍ ଦେଲା। ତାପରେ କ'ଣ ହୁଅନ୍ତା ନା ଯେଉଁ ବର୍ଷା ଜଳଟା ଯେଉଁ ଭାସି ଯାଇକିରି ବନ୍ୟା କରୁଛି, ବନ୍ୟା ମଧ୍ୟ କମିଯାଆନ୍ତା। ତାପରେ କ'ଣ ହୁଅନ୍ତା ନା ଏ ଯେଉଁ ଆଉ ଧରନ୍ତୁ ଏଇ ପାଣିଟା ଆପଣ କହନ୍ତୁ ସେ ଜାନୁଆରୀ ପର୍ଯ୍ୟନ୍ତ ରହିପାରେ, ଫେବୃଆରୀ ପର୍ଯ୍ୟନ୍ତ, ଏଇ 2-3 ମାସ ଫସଲ କରନ୍ତା, ଛୋଟ ଛୋଟ ପନିପରିବା କରନ୍ତା। କିନ୍ତୁ ଆମର କୌଣସି ନିଘା ନାହିଁ, ଆମେ ଗୋଟେ ଚିନ୍ତା କରୁନୁ ଯେ କେମିତି ହେବ, ଖାଲି ଗୋଟେ ହୁଅରେ ଚାଲିଛୁ। ଯଦି ଏଇଟା କରନ୍ତା ତାହେଲେ ଆମର ଓଡ଼ିଶାରେ କମ୍ ବର୍ଷା ନାହିଁ, 1400ରୁ 1500 ମିଲିମିଟର ବର୍ଷା।
ଓକେ, ଯୋଜନା କରାଯାଉଛି କିନ୍ତୁ ବାସ୍ତବିକ ତାକୁ ରୂପାୟନ କରିବାରେ କୋଉଠି ନା କୋଉଠି ଅବହେଳା ରହିଯାଉଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦି ଆମେ ଦେଖିବା ଇରିଗେସନ ପ୍ରୋଜେକ୍ଟ କଥା, ନିଶ୍ଚିତ ଜଳସେଚନ ବ୍ୟବସ୍ଥା ପାଇଁ ସରକାର ଅନେକ ଗୁଡ଼ିଏ ରିସେଣ୍ଟଲି ମଧ୍ୟ ବହୁତ ଗୁଡ଼ିଏ ଯୋଜନା ମଧ୍ୟ କରାଯାଇଛି, କିଭଳି ଭାବେ ଚାଷୀମାନେ ନିଶ୍ଚିତ ଜଳସେଚନ ପାଇପାରିବେ, ଇରିଗେସନ ପ୍ରୋଜେକ୍ଟ କିଭଳି ଭାବେ ଠିକ ଭାବରେ କାମ କରିପାରିବ, ତଥାପି କାହିଁକି ଏଭଳି ସ୍ଥିତି ଦେଖାଦେଉଛି?
ନାଇଁ, ଶ୍ରୀଯୁକ୍ତ ଖୁଣ୍ଟିଆ ଯେଉଁ କହିଲେ ସେଇଟା ଠିକ୍ କଥା। ଆମର ଦେଖନ୍ତୁ, ମହାନଦୀର ପାଣି ଆସ୍ତେ ଆସ୍ତେ ବି କମିଗଲାଣି। ତେଣୁ ଯେଉଁ ନିଶ୍ଚିତ ଜଳସେଚନର ସୁବିଧା କହୁଛନ୍ତି, ଆମେ ଯଦି ବଡ଼ ବନ୍ଧ ବାନ୍ଧିକିରି ତାକୁ ପାଣି ଅଟକେଇକିରି ଇରିଗେଟ୍ କରିବା ଅପେକ୍ଷା ଆମେ ସଫିସିଏଣ୍ଟ ରେନଫଲ୍ ପାଉଛେ, 1500 ମିଲିମିଟର ରେନଫଲ୍ ପାଉଛେ। ତେଣୁ ସେଇଟାକୁ ବର୍ତ୍ତମାନ ଚିନ୍ତା ମଧ୍ୟ କରାଗଲାଣି ଏବଂ ଚାଷୀମାନଙ୍କ ପାଇଁ borewell, deep borewell, dug well, MGNREGS ସ୍କିମ୍ରେ ଡଗ୍ ୱେଲ୍ ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏଇ ପାଣିଟାକୁ ଯଦି ଆମେ ବାନ୍ଧି ରଖିପାରିବା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାର ଆଭିମୁଖ୍ୟ ହେଉଛି ସେଇଟା, ଯେଉଁ ଜାଗାରେ କେଉଁ ଜାଗାରେ କ'ଣ ପରିସ୍ଥିତି ରହିଛି ଆଉ କେଉଁ ଭାବରେ ହର ଖେତକୁ ପାନି କେମିତି ମିଳିପାରିବ, ତାକୁ ଦେଖିକିରି ଯଦି ଯୋଜନାକୁ କାର୍ଯ୍ୟକାରୀ କରାଯିବ ତାହେଲେ ନିଶ୍ଚିତ ଭାବରେ ହବ। ନହେଲେ ହଁ,
ଶ୍ରୀଯୁକ୍ତ ମିଶ୍ର, ଏଇଟା କାହାର କାମ ଯେ କୋଉ ଅଞ୍ଚଳରେ କେତେ ବୃଷ୍ଟିପାତ ହେବ ତାର ଗୋଟେ ଆକଳନ କରାଯିବ, କୋଉ ଜିଲ୍ଲାରେ କେତେ ବୃଷ୍ଟିପାତ ହେବ ଆକଳନ କରାଯାଇ ସେହି ଅନୁସାରେ ସେ ଯୋଉ ଚାଷ ଜମି ଗୁଡ଼ିକ ରହିଛି ସେଠାରେ ଚାଷୀମାନଙ୍କୁ କିଭଳି ପାଣି ଯୋଗାଇ ଦିଆଯିବ, ସେଇଟା କାହା କାମ?
ନାଇଁ ଶୁଣନ୍ତୁ, ଏଇଟା ନିଶ୍ଚିତ ଭାବରେ ସଚେତନତାର ଆବଶ୍ୟକତା ରହିଛି। ଚାଷୀମାନଙ୍କୁ ସଚେତନ କରାଯିବ, ସରକାରଙ୍କର ବି ରହିଛି ଏବଂ ଅନ୍ୟାନ୍ୟ ସମସ୍ତ ସଂସ୍ଥାମାନଙ୍କର ବି ରହିଛି।
ଆୱାରନେସ୍।
ଚାଷୀମାନଙ୍କୁ ସଚେତନ ବି କରାଯାଉଛି। ଦେଖନ୍ତୁ, ଆପଣଙ୍କର ଗଣମାଧ୍ୟମ ହଉ, ଏବେ ଦେଖନ୍ତୁ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ତିତିଲି ହେଲା, ଆମେ ପବନ ହେବାର ଆକଳନ ପାଇଲେ, କିନ୍ତୁ ଏମିତି ଯେଉଁ ବର୍ଷା ହେବ ବୋଲି ଆମେ ପାଇଲେ ନାହିଁ। ହୁଏତ ଆଗ ପୂର୍ବେ ତ କିଛି ପାଉନଥିଲେ, ବହୁତ ଲୋକ ମରିଯାଉଥିଲେ। ଆମର 99 ଯେଉଁ ମହାବାତ୍ୟା ହେଲା ସେ ସମୟରେ ଆମେ ଜାଣିପାରିଲେନି, ହଜାର ହଜାର ଲୋକ ମରିଗଲେ। କିନ୍ତୁ ଏଥର ଅନ୍ତତଃ ପକ୍ଷେ ଜାଣିପାରୁଛେ। କିନ୍ତୁ ତିତିଲି ପରବର୍ତ୍ତୀ ବର୍ଷା ହେବ ସେଇଟା ଆମେ ଆକଳନ କରିପାରିଲେ, ତା ବି କରାଯିବ। ବର୍ତ୍ତମାନ ସେଥିପାଇଁ ମଧ୍ୟ ଯୋଜନା ଚାଲିଛି। ଏଥିରେ ଶୁଣନ୍ତୁ, ଆମକୁ ସରକାରକୁ ଯେତିକି ସଚେତନ ହେବାର ଅଛି, ମୁଁ ଚାଷୀ ଭାଇମାନଙ୍କୁ ବି ଅନୁରୋଧ କରିବି, ଅନ୍ୟାନ୍ୟ NGO ଏବଂ ଅନ୍ୟାନ୍ୟ ସଂସ୍ଥାକୁ ମଧ୍ୟ ଅନୁରୋଧ କରିବି, ସେମାନେ ଚାଷୀମାନଙ୍କୁ ସଚେତନ କରନ୍ତୁ। କିଛି ଅଞ୍ଚଳ ଦେଖନ୍ତୁ, କିଛି ଅଞ୍ଚଳ ଆମର ମରୁଡ଼ି ପ୍ରପୀଡ଼ିତ ହେଉଛି, ପ୍ରାୟ ପ୍ରତ୍ୟେକ ବର୍ଷ ହେଉଛି। ସେଠି ଆମର ଫସଲ ପରିବର୍ତ୍ତନ କରିବାକୁ ପଡ଼ିବ।
ଓକେ।
ସାର୍ ଯେମିତି କହିଲେ, ଆମର ଧାନ ଯେଉଁ ଜମିରେ ଧାନ କରିବା କଥା ଧାନ କରିବେ, କିନ୍ତୁ ମରୁଡ଼ି ସହଳି କିସମ ଯେଉଁ ଧାନ କମ୍ ଦିନ ଅମଳ ହେଇପାରିବ ସେଇ ଧାନ କରିବେ। ଆଉ ଯେମିତି ବନ୍ଧ କଟା ତାକୁ ଦେଇକରି ପାଣିର ଯଦି ସଞ୍ଚୟ ଆପଣ ଦେଖିବେ, ମିଦନାପୁର ଜିଲ୍ଲାକୁ ମୁଁ ଯାଇଥିଲି, ସେଠି ଦେଖିଲି ପ୍ରତ୍ୟେକ ଚାଷୀ ତା ଜମିର 1/10, 10 ଭାଗରୁ ଭାଗେ ଗୋଟେ ଛୋଟିଆ ଗଡ଼ିଆଟିଏ ତାର ତଳ ମୁଣ୍ଡରେ ଜମିର କରିଛି। ଯେଉଁ ବର୍ଷାଟା ହେଲା ପାଣି ସେଠିକି ଗଲା, ସେମାନେ ସେଠି ମାଛ ଚାଷ କରୁଛନ୍ତି ଏବଂ ତିରୋଟ ସମୟରେ ପାଣି ମଧ୍ୟ ମଡ଼େଇକିରି ଫସଲକୁ ବଞ୍ଚେଇ ପାରୁଛନ୍ତି।
ଓକେ, ଶ୍ରୀଯୁକ୍ତ ଖୁଣ୍ଟିଆ, ଯାହା ଶ୍ରୀଯୁକ୍ତ ମିଶ୍ର କହିଲେ ଗୋଟେ ଭଲ କଥାରେ କହିଲେ କି ଯୋଉ ଯୋଉ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ ହେଉଛି ତ ଚାଷୀମାନେ ତାକୁ ଆଖି ଆଗରେ ରଖିକି ଗୋଟେ ଅଲ୍ଟରନେଟିଭ ଫାର୍ମିଂର ବ୍ୟବସ୍ଥା ଯଦି କରିବେ, ହୁଏତ ଚାଷୀମାନେ ଏତେଟା ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅଲ୍ଟରନେଟିଭ ଫାର୍ମିଂ ଦ୍ୱାରା ଏତେଟା ଅସୁବିଧାର ସେମାନେ ସମ୍ମୁଖୀନ ହେବେନି। ଶ୍ରୀଯୁକ୍ତ ଖୁଣ୍ଟିଆ।
ଆମେ ଖାଲି ଧାନ ଚାଷ କରୁଛେ। ଯେଉଁ ଜମିରେ ଯେଉଁ ମରୁଡ଼ି ପ୍ରବଣ 67 ବ୍ଲକ୍ କଲେ, ସେ ଏରିଆ ସବୁ ହେଉଛି ପଶ୍ଚିମ ଓଡ଼ିଶାର ସବୁ ହାଇଲ୍ୟାଣ୍ଡ, ମାନେ ମିଡ଼ିୟମ୍ ଲ୍ୟାଣ୍ଡ। ସେଠି ଧାନ କାହିଁ ଚାଷ କରିବା? ସେଠି ମାଣ୍ଡିଆ, କୋଦୁଅ, ଆପଣ ସୁଆଁ ଏସବୁ ଚାଷ କରିବା। ଏବଂ ଯାହା ଭଲ କଥା ଯେ ଯେଉଁ ମିଲେଟ୍ ମିଶନ ହେଇଛି, 12ଟା ଜିଲ୍ଲାର 62 ବ୍ଲକରେ ଏଇ ମାଣ୍ଡିଆ ଜାତୀୟ ଫସଲ ଅମଳ ହେବ। ଯଦି ଧାନ 1400 ମିଲିମିଟର ବର୍ଷା ରିକ୍ୱାର କରୁଛି, ତାହେଲେ ଏଇ ଯେଉଁ ମାଣ୍ଡିଆ ଇତ୍ୟାଦି 350 300ରେ ହେଇଯିବ। ସେ ବର୍ଷାଟା କ'ଣ ଜୁନ୍ ଜୁଲାଇରେ ଆରମ୍ଭ ହେଉଛି, ସେ ଫସଲ ମଧ୍ୟ କମ୍ ସମୟ ଫସଲ ହୁଏ, 2-3 ମାସରେ ଅମଳ ହେଇଯିବ। ତାପରେ ଇଏ ଅତି ମାନେ ଯେଉଁ ବେଶୀ ସାର ପଡ଼ିବା ଦରକାର ନାହିଁ। ସେ ଯେଉଁ ମାଣ୍ଡିଆ, କୋଦୁଅ, ସୁଆଁ ଯେଉଁ ଆମର ଯେଉଁ ଆଗେ ଆଦିବାସୀମାନେ କରୁଥିଲେ, ଯାହାକି ବର୍ତ୍ତମାନ ବୁଡ଼ିଯିବା ବସିଛି, ସେଇଟା ରିଭାଇଭ୍ କରାଯାଇଛି। ଯଦି ଏଇ ମିଲେଟ୍ ମିଶନ ଠିକ୍ କାର୍ଯ୍ୟକାରୀ ହେବ ତାହେଲେ ମାଣ୍ଡିଆ, କୋଦୁଅ, ସୁଆଁ ଚାଷ ହେବ। ଆମର ଯେଉଁ 300-400 ମିଲିମିଟର ବର୍ଷା ହେଉଛି, ଜୁନ୍ ଜୁଲାଇ ଭିତରେ ବର୍ଷା ଅଗଷ୍ଟ ହେଉଛି, ସେଥିରେ ସେ ଅମଳ ହେଇଯିବ। ଏବଂ ସେ ଖାଦ୍ୟ ମଧ୍ୟ ଧାନ ଗହମ ଠାରୁ ଅଧିକ ନ୍ୟୁଟ୍ରିସିୟସ୍। ଆମେ ପିଲାବେଳେ ଆମେ ଲୋକ ମାଣ୍ଡିଆ ଚାଷ ହେଉଥିଲା, ଲୋକ ଯିଏ ଖାଉଥିଲେ ଗରିବ ଲୋକ ଖାଉଥିଲେ, ବଡ଼ ଲୋକ ଖାଆନ୍ତିନି। ଏବେ ସବୁ ଜାଣିଲେଣି ଯେ ମାଣ୍ଡିଆ, କୋଦୁଅ, ସୁଆଁ, ଏଥିରେ ଖାଦ୍ୟ ମାନେ ପ୍ରାଣ ବହୁତ ଅଧିକା ଅଛି। ତେଣୁ ଆଜିକାଲି ବଡ଼ ଲୋକମାନେ ଖାଇଲେଣି। ଆପଣ ଦେଖୁଥିବେ ଭୁବନେଶ୍ୱର ଦେଖିବେ ମାଣ୍ଡିଆ, ହରଡ଼, କୋଳଥ ଡାଲି ଅଧିକ କିଣୁଛି। ତେଣୁ ଏଇଟା ଟ୍ରେଣ୍ଡ ଆରମ୍ଭ ହେଇଛି। ଯଦି ସିଆ କରେ, ଯେଉଁ ଆଦିବାସୀମାନେ ଖାଉଥିଲେ, କହିଲେ ଏଇଟା ଗରିବ ଖାଦ୍ୟ ଭାରି ମାନସିକ ଇଏରେ ଖାଉଥିଲେ, ଏବେ ସେମାନେ ତ ଖାଇବା ଆରମ୍ଭ କରେ। ତାହେଲେ ଏଇ ଯେଉଁ ଗୁଡ଼ାକ ଯଦି ଚାଷ କରାଯାଏ, ଖାଲି ଧାନକୁ ନିର୍ଭର କରି ମିଲେଟ୍ ଚାଷ କରାଯିବ, ଆପଣ ପନିପରିବା ଚାଷ କରାଯିବ, ଆପଣ ଧରନ୍ତୁ ଆପଣଙ୍କର ଫଳ ଚାଷ କରାଯିବ। ଦେଖିଛି ଫଳ ଗଛ, ଆମ୍ବ ଗଛ କେଉଁଠି ମରିଛି କେବେ ଦେଖିଛନ୍ତି? ଯଦି ଗୋଟେ ଆମ୍ବ ଗଛ ଲଗେଇଦେଲା, ଯଦି ଗୋଟେ ସଜନା ଗଛ ଲଗେଇଦେଲା, ଯଦି ଗୋଟେ ଅମୃତ ଗଛ ଲଗେଇଦେଲା କିମ୍ବା ଗୋଟିଏ ଲେମ୍ବୁ ଗଛ ଲଗେଇଦେଲା, ସେ ବାରି ଲଗେଇଦେଲା, ତାହେଲେ କେତେ ଅମଳ ହେବ? ସେ ଯେଉଁ ମାଇଣ୍ଡଟାକୁ ଧୀରେ ଧୀରେ ଚେଞ୍ଜ କରିବାକୁ ପଡ଼ିବ। ତେଣୁ ଆମକୁ ସେଥିପାଇଁ କୃଷି ବିଭାଗ ଯେମିତି କରିବ, NGO ମାନେ ଯେମିତି କରିବେ, ଆମେ ଯେଉଁ ସିଭିଲ୍ ସୋସାଇଟି ମଧ୍ୟ ଲୋକଙ୍କୁ ବୁଝିବାକୁ ପଡ଼ିବ। ତାହେଲେ ଆମ ଓଡ଼ିଶାରେ ଯେଉଁ ଜମି ଅଛି, ଯେତିକି ବର୍ଷା ହେଉଛି, ଯେତିକି ସୁବିଧା ଅଛି, ତାକୁ ଯଦି ଠିକ୍ ଉପଯୋଗ କରିବା ଆମର କିଛି ଅସୁବିଧା ହେବନି। କିନ୍ତୁ ଆମେ ତାକୁ ଠିକ୍ ଉପଯୋଗ କରୁନୁ, ଖାଲି ଧାନ ଚାଷ, ଧାନ ଚାଷ ମାତିଛୁ।
ଶ୍ରୀଯୁକ୍ତ ମିଶ୍ର, କୃଷି ବିଶେଷଜ୍ଞ ହିସାବରେ ଆପଣଙ୍କର କ'ଣ ପରାମର୍ଶ ରହିବ ଯେ କୋଉ କୋଉ ମାସରେ ବୃଷ୍ଟିପାତ, ବର୍ଷା ଅଧିକ ହୁଏ, କୋଉ କୋଉ ମାସରେ ବର୍ଷା କମ୍ ହୁଏ, ସେଇ ହିସାବରେ ଯେଉଁ ଚାଷୀମାନେ ରହିଛନ୍ତି ସେମାନେ କୋଉ କୋଉ ମାସରେ କୋଉ କୋଉ ଚାଷ କରିବେ, ସେ ନେଇ କ'ଣ ପରାମର୍ଶ ରହିବ ଚାଷୀମାନଙ୍କୁ?
ଶୁଣନ୍ତୁ, ଠିକ କଥା କହିଲେ। ଆମର ବିଶେଷ କରି ଖରିଫ ଆଉ ରବି ଦୁଇଟା ଋତୁ କାର୍ଯ୍ୟ। ଖରିଫ ଋତୁଟା ଆମେ ପ୍ରାୟ ଜୁନ୍ ମାସରୁ ଆରମ୍ଭ ହୁଏ, ଧାନ ବୁଣାବୁଣି ହୁଏ ଜୁନ୍ ମାସରେ। ତାପରେ ରୁଆ ରୋଇ ଯେଉଁମାନେ ରୁଅନ୍ତି ସେମାନେ ଜୁଲାଇ ଅଗଷ୍ଟ ପ୍ରଥମ ସପ୍ତାହ ଭିତରେ ରୁଅନ୍ତି ଧାନ। ଏବଂ ତାପରେ ବାକି ରବି ଋତୁଟା ଯେଉଁ ହୁଏ ଆମର ମାର୍ଚ୍ଚ ପରେ, ଫେବୃଆରୀ ପରେ ମାର୍ଚ୍ଚ ବେଳକୁ ଧାନ କଟା ସରିଗଲା ପରେ ହୁଏ।
ଓକେ।
ଏବେ ଗୋଟିଏ ପ୍ରାକ୍ ରବିରେ ମଧ୍ୟ ଆମେ ଯେଉଁଠି ଧରନ୍ତୁ ଏଇ ଆପଣଙ୍କ ଯେଉଁ କହୁଥିଲେ ମରୁଡ଼ି ପଡ଼ିଗଲା, ଧାନ ପୁରା ନଷ୍ଟ ହେଇଯିବ, ଆପଣଙ୍କର ଧାନ ପାଇଁ ପାଣି, ଯାହା ଶ୍ରୀଯୁକ୍ତ ଖୁଣ୍ଟିଆ କହିଲେ, ଧାନ ପାଇଁ ପାଣି ହେବନି, କିନ୍ତୁ ମାଟିରେ ଯଦି ଯେଉଁ ବତର ରହିଛି ସେଇ ବତରକୁ ଉପଯୋଗ କରିକିରି ମଧ୍ୟ ଆମେ ଆମର ଚାଷୀ ଭାଇମାନେ ମୁଗ ବିରି ଯେଉଁଗୁଡ଼ା 60-70 ଦିନିଆ ଫସଲ ତାକୁ ବି କରିପାରିବେ। ତେଣୁ ଚାଷୀ ଭାଇମାନେ ଆମର କ'ଣ ହେଉଛି, ଆଗରୁ କ'ଣ ଆମେ ଜାଣିଥିଲେ, ଆମ ପିଲାବେଳେ ଆମେ ଦେଖିଛୁ ଧାରା ଶ୍ରାବଣ ମାସ ବର୍ଷା କଣ୍ଟିନ୍ୟୁ କରୁଥିଲା। ଆମର ବର୍ଷା ବିଶେଷ କରି ଜୁଲାଇ ଅଗଷ୍ଟ ମାସରେ ବର୍ଷା ହୁଏ, ଜୁଲାଇ ଅଗଷ୍ଟ ମାସରେ ବର୍ଷା ହୁଏ। ସେପ୍ଟେମ୍ବର ଆଉ ଅକ୍ଟୋବରରେ ଖୁବ୍ ସାଧାରଣ ବର୍ଷା ଯେଉଁ ହୁଏ, ସେତେବେଳେ ଧାନ ମାନେ ମିଲ୍କ ଷ୍ଟେଜ୍ ବା କ୍ଷୀର ଢୋକିବା ଅବସ୍ଥା, ଏଇସବୁ ଅବସ୍ଥାରେ ବର୍ଷା ହେଲେ ଫସଲକୁ ଭଲ ହୁଏ। ଏବେ କିନ୍ତୁ ଆପଣ ଦେଖିବେ ବର୍ଷା 4 ଦିନ ହେଉଛି, ପୁଣି ଛାଡ଼ି ଯାଉଛି, 15 ଦିନ ଛାଡ଼ି ଯାଉଛି। ତେଣୁ ବର୍ତ୍ତମାନ ବର୍ଷା ଉପରେ ଆମେ ନିର୍ଭର କରିପାରିବା ନାହିଁ। ବିଶେଷ କରି ଆମେ ଯଦି ଯେଉଁ ଭାଇମାନେ ଧାନ ଚାଷ କରୁଛନ୍ତି, ମୁଁ ତ କହିବି ଢିପ ଜମି ହଉ ମଧ୍ୟମ ଜମି ହଉ ଧାନ ଚାଷ କରିବା କଥା ନୁହେଁ, ଅଣଧାନ ଫସଲ ଚାଷ କରିବେ।
ଓକେ।
ଯଦି ଧାନ ଚାଷ କରିବେ ତାହେଲେ ସହଳ କିସମର ଧାନ 100 ଦିନରେ ଅମଳ ହେବା, ଯେମିତି ଆମର ସହଭାଗୀ ଆପଣଙ୍କର DR 11, DRR 11, DRR 12 କିସମ ଯେଉଁ କିସମ ସବୁ ରହିଛି, ଖଣ୍ଡଗିରି ସେଇଭଳି କିସମ କରିବେ। ଆମର ଚାଷୀ ଭାଇମାନେ ବିଶେଷ କରି ଅଧିକା ଅମଳ ହେବ ବୋଲି ମଧ୍ୟମ କିସମ କିମ୍ବା ଅଧିକା ଅମଳକ୍ଷମ ମଧ୍ୟମ କିସମ ବଡ଼ କିସମ ଧାନ କରିଥାନ୍ତି, ଯେଉଁଥିରେ କି ଅଧିକା ଅମଳ ହୁଏ, ସେଇଟାକୁ କରିବେ ନାହିଁ। ଅନ୍ତତଃ ପକ୍ଷେ ଢିପ ଜମିରେ ତ ମୋଟ ଉପରେ ଧାନ ଚାଷ କରିବେ ନାହିଁ। ଧାନ ଚାଷ ନ କରିକି ଅଣଧାନ ହିସାବରେ ମକା, ମାଣ୍ଡିଆ, ବାଜରା, ସୁଆଁ, ପନିପରିବା ଏସବୁ ଚାଷ କରିବା କଥା।
ଓକେ। ହଁ, ଓକେ। ଶ୍ରୀଯୁକ୍ତ ଖୁଣ୍ଟିଆ, ଆମେ ଯଦି ଦେଖିବା ତେବେ ଯେଉଁ କହିଲେ ଆପଣ ଅଲ୍ଟରନେଟିଭ ଫାର୍ମିଂଟା is a part of solution, ଗୋଟେ ସଲ୍ୟୁସନ ବେସିସ୍ରେ ଆମେ ଅଲ୍ଟରନେଟିଭ ଫାର୍ମିଂକୁ ନେବାନି। ଯେମିତି ଦେଖିବା ମ୍ୟାକ୍ସିମମ୍ କେସ୍ରେ ଚାଷୀମାନେ କୋଉଠି ଚାଷ କଲେ କୋଉଠି ମଣ୍ଡିର ଅଭାବ ଥାଏ, କୋଉଠି ଶୀତଳ ଭଣ୍ଡାର ନଥାଏ, ସେମାନେ ଯେଉଁ ଉଚ୍ଚ ଦରରେ ସେମାନେ ବିକ୍ରି କରନ୍ତି ବେପାରୀମାନଙ୍କୁ, କି ଅଲଗା ଅଲଗା କେସ୍ରେ ଆମେ ଯଦି ଦେଖିବା ତେବେ ସେମାନଙ୍କ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ରହିଛି ସେଇଟା ବହୁତ ଦିନରୁ ବିବାଦ ଲାଗି ଆସିଛି, ତାର ବି ମଧ୍ୟ କିଛି ସମାଧାନ ହେଇପାରୁନି। ତ ଅନେକ ଗୁଡ଼ିଏ ଦିଗକୁ ଯଦି ଆମେ ଦେଖିବା ତ କୋଉଠି ନା କୋଉଠି ଯେଉଁ ଆମେ କହୁଛୁ କି ଚାଷୀମାନେ ହେଉଛନ୍ତି ଆମ ଦେଶର ମେରୁଦଣ୍ଡ, ତାକୁ ନେଇକି ଚାଷୀଙ୍କର ମେରୁଦଣ୍ଡ କୋଉଠି ନା କୋଉଠି ଭାଙ୍ଗୁଛି ନା ନାହିଁ?
ଦେଖନ୍ତୁ, ଏ ଯେଉଁ ଯାହା ସବୁ କହିଲେ, ଯଦି ଗୋଟେ ସରକାର ଆପଣ ଚାଷୀ କରିବ ନିଶ୍ଚିତ ଭାବରେ, ସରକାର ଯଦି ଗାଇଡ଼ଲାଇନ୍ସ ରହିବନି, ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି କିମ୍ବା ସରକାର ଯେଉଁ ଯୋଜନାଟା ସେକ୍ରେଟାରୀ ଯଦି ଗୋଟେ ସାର୍କୁଲାର ଯିବ, ଆଜି ତୁମ ଗହମ ଏତେ କରିବ, ଆଜି ଧାନ ଏତେ କରିବ, ଆମକୁ ହେବ କି? ତଳୁ ଯଦି ହେବ, ତଳୁ ଯଦି ଗ୍ରାମ ପଞ୍ଚାୟତ ଲେବୁଲ ଗୋଟେ ବସିକରି ଏଇ ଚାଷ ହେଇପାରିବ, ପ୍ଲାନିଂ ହେବ, ତାହେଲେ କାର୍ଯ୍ୟକାରୀ ହେବ। ଯଦି ସରକାର ଯଦି ପ୍ରକୃତ ମନ ଦେବେ, ଯଦି ଗୋଟେ ରାଜ୍ୟର ମୁଖ୍ୟ, ସେ କୃଷିମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯଦି ସେକ୍ରେଟାରୀ ହୁଅନ୍ତୁ କିମ୍ବା ଡାଇରେକ୍ଟର ହୁଅନ୍ତୁ, ଯଦି ସିଏ ମନ ଦେବେ ଠିକ୍ ଭାବରେ, ତାହେଲେ ମୁଁ ଭାବୁଛି 5 ବର୍ଷ ଭିତରେ ଆମର କିଛି ସମସ୍ୟା ରହିବନି। ଏ ପୋଖରୀ ହେଇପାରିବ କିମ୍ବା ଆପଣ ଅଲ୍ଟରନେଟିଭ୍ ଚାଷ ହେଇପାରିବ, ଫଳ ଚାଷ ହେଇପାରିବ, ପନିପରିବା ଚାଷ ହେଇପାରିବ, ସବୁ ଚାଷ ହେଇପାରିବ, ଅସମ୍ଭବ କିଛି ନାହିଁ। କିନ୍ତୁ ଆମର ହେଉଛି କ'ଣ, ଟଙ୍କା କେତେ କେତେ ଟଙ୍କା ଖର୍ଚ୍ଚ ହେଲା, ବଜେଟ୍ ଏତେ ଟଙ୍କା ଆସିଲା, ଖାଲି ଟଙ୍କା ଏତେ ଖର୍ଚ୍ଚ ହେଲା, ଇରିଗେସନ୍ ପାଇଁ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଇରିଗେସନ୍ ନାହିଁ। ଲେଖା ହେଉଛି ସୋର୍ସ କ୍ରିଏଟେଡ୍, ମୋର କ'ଣ ଲାଭ ହେଲା? ଆପଣ ଲେଖା ହେଇଛି, ଆପଣ ଦେଖିବେ ଯେଉଁ ରିପୋର୍ଟ ଆସୁଛି ଇରିଗେସନ୍ ସୋର୍ସ କ୍ରିଏଟେଡ୍, ଆପଣ ସୋର୍ସ କ୍ରିଏଟ୍ କରି ରଖିଦେଲେ ପାଣିଟା, ତାକୁ ସିନା ଚାଷୀ ପାଖରେ ପହଞ୍ଚିଲେ ହେବ।
ସୋର୍ସ କ୍ରିଏଟ୍ କ'ଣ ଲାଭ ହେଲା? ଆପଣ ଦେଖିବେ ରିପୋର୍ଟ ଦେଖିବେ, ଏତେ ବ୍ଲକରେ ଏତେ ସୋର୍ସ କ୍ରିଏଟ୍ରେ, ଏ ସୋର୍ସ କ୍ରିଏଟ୍ ଲାଭ ଚାଷୀ ପାଖକୁ ଗଲାନି। ତେଣୁ ଆମର ଯେତିକି ଅର୍ଥ ଅଛି, ଆମର ଯେତିକି ସାମର୍ଥ୍ୟ ଅଛି, ଆମର ଯେତିକି ଟେକ୍ନୋଲୋଜି ଅଛି, ଯଦି ଆମେ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ଆଉ ସିରିୟସଲି ପୁରା କାର୍ଯ୍ୟ କରିବା, ତାହେଲେ ଏ ସମସ୍ୟା କିଛି ରହିବନି। ଆପଣ କହିଲେ ଧାନ କଥା, ଧାନ ଯେଉଁ ଏମ୍ଏସ୍ପି କଥା, ଏମାନେ କହିଲେ 2930 ଟଙ୍କା କରୁଛନ୍ତି, ଖର୍ଚ୍ଚ ହେଉଛି 2344 ଟଙ୍କା। ଏଇଟା ଭୁଲ ତଥ୍ୟ, ଏଇଟା ଭୁଲ ତଥ୍ୟ। 2344 ଟଙ୍କା ଖର୍ଚ୍ଚ ହେଉନି, କମ୍ ଖର୍ଚ୍ଚ ହେଉଛି। 1750 ଟଙ୍କା ଏମ୍ଏସ୍ପି ଯେଉଁଠି ହେଉଛି, ତାକୁ କେତେଜଣ ବିକୁଛନ୍ତି? ଅଧା ଲୋକ କିଣୁନାହାନ୍ତି, ଅଧା ଲୋକ ବିକୁନାହାନ୍ତି। କ'ଣ ହେଉଛି ନା ଭାଗଚାଷୀ ଆଇନ ହେଇନି, ସିଏ ଆପଣ ବହୁତ ରୁଲ୍ ଅଛି, ଆପଣ ନିଜର ପଟା ଅଞ୍ଚଳ ଦେଇପାରିବେନି। ଏଇ ବଡ଼ ଲୋକମାନେ ସବୁ ପଇସା ହେଉଛନ୍ତି, ଭାଗଚାଷୀ ଆଇନ କାହିଁ କରୁନାହାନ୍ତି?
ତ ଶ୍ରୀଯୁକ୍ତ ମିଶ୍ର, ଏତେ ଯୋଉ ବର୍ତ୍ତମାନ ଚାଷୀଙ୍କୁ ନେଇକି ବର୍ତ୍ତମାନ ଆନ୍ଦୋଳନ କରାଯାଉଛି ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଯୋଉଟାକି ଚାଷୀମାନଙ୍କର ସମାଧାନ ହୋଇପାରୁନି ଏବଂ ଯୋଉ କମ୍ପେନସେସନ ସେମାନଙ୍କୁ ଦିଆଯାଉଛି, କ୍ଷତିପୂରଣ ଦିଆଯାଉଛି, ସେଥିରେ ମଧ୍ୟ ସେମାନେ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେତିକି ଯେତିକି ତାଙ୍କର କ୍ଷତି ହେଉଛି ସେଇ ହିସାବରେ ତାଙ୍କୁ କ୍ଷତିପୂରଣ ମିଳୁନି। ତ ଏଇଟା କୋଉଠି ନା କୋଉଠି ଚାଷୀମାନେ ଚାଷ କରିବାକୁ ନେଇ ଯୋଉ ବିତୃଷ୍ଣା ଭାବ ଆସୁଛି ଏବଂ ଚାଷରୁ ସେମାନେ ମୁହଁ ଫେରାଉଛନ୍ତି ଏବଂ ଆଜିକା ଡେଟ୍ରେ ଅନେକ ଯୋଉ ଯୋଉ ଅଞ୍ଚଳରେ ମରୁଡ଼ି ଯୋଉ ଜିଲ୍ଲା ଗୁଡ଼ିକ ରହିଛି କ୍ଷତିଗ୍ରସ୍ତ, ସେମାନେ ଦାଦନ ଖଟିବାକୁ ମଧ୍ୟ ବାହାରକୁ ଗଲେଣି। ସ୍ଥିତିକୁ ବର୍ତ୍ତମାନ ସ୍ଥିତି ଉଦ୍ବେଗ ରହିଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆପଣ କହିଲେ ଯାହା କହିଲେ, ସରକାର ଯୋଜନା କରିବେ, କାର୍ଯ୍ୟରେ ଲଗେଇବେ ଚାଷୀ, ତଳେ ଯେଉଁ କର୍ମଚାରୀମାନେ ଅଛନ୍ତି ସେଟା କେମିତି କାର୍ଯ୍ୟ ଠିକ ରୂପେ ହେବ ସେଟା ଦେଖିବେ। ସବୁଠୁ ବଡ଼ ଜିନିଷ ହେଉଛି ଚାଷୀମାନେ ଚାଷ ପ୍ରତି ବିମୁଖ ହେବାର କାରଣ ଯେଉଁ କହିଲେ ମାର୍କେଟିଂ, ଚାଷୀ ତାଙ୍କର ଯେଉଁ ଆଦାୟ କରୁଛନ୍ତି ତାର ଠିକ ମୂଲ୍ୟ ପାଉନାହାନ୍ତି ବୋଲି ଚାଷ ପ୍ରତି ବିମୁଖ ହେଉଛନ୍ତି। କାରଣ ଆମର ପ୍ରାୟ ଅଧିକ କମ୍ ଲୋକଙ୍କ ପାଖରେ ଅଧିକ ଜମି ଅଛି, ଅଧିକ ଲୋକ ଯେଉଁମାନେ ଛୋଟ ଚାଷୀ ଏବଂ ନାମମାତ୍ର ଚାଷୀ ତାଙ୍କ ପାଖରେ କମ୍ ଜମି ଅଛି, ଅନେକଙ୍କ ପାଖରେ ଜମି ମଧ୍ୟ ନାହିଁ, ସେମାନେ ଭାଗ ଚାଷ କରୁଛନ୍ତି। ସବୁଠୁ ବଡ଼ ଜିନିଷ ହେଲା ଆମର କୃଷି ବିଭାଗର ଏବଂ କୃଷି ବିଭାଗ କ୍ଷେତ୍ର କର୍ମଚାରୀମାନଙ୍କର କାର୍ଯ୍ୟ ଚାଷୀମାନଙ୍କ ମଧ୍ୟରେ ଆଶା ସଞ୍ଚାର କରାଇବା, ତାଙ୍କୁ କେତେବେଳେ ଡିସହାର୍ଟେଣ୍ଡ କରିବେ ନାହିଁ। ଆପଣ ଦେଖନ୍ତୁ, ସେଥିପାଇଁ ଆମର କୃଷି ବିଭାଗ ତରଫରୁ ଆମ ରାଜ୍ୟ ସ୍ତରରେ ସଚେତନତା କାର୍ଯ୍ୟକ୍ରମଟା କରୁଛୁ, ଯେଉଁଟା ସେମାନଙ୍କୁ ଚାଷୀମାନଙ୍କୁ ଚାଷ ଏବଂ ତାର ଆନୁଷଙ୍ଗିକ ବିଭାଗ ଯେମିତି ଆପଣଙ୍କର ଉଦ୍ୟାନ କୃଷି ହଉ, ମତ୍ସ୍ୟ ଚାଷ ହଉ, ପ୍ରାଣୀ ପାଳନ ହଉ, ସେ ବିଷୟରେ କ'ଣ ସୁବିଧା ସୁଯୋଗ ସରକାରର ରହିଛି ସେ ବିଷୟରେ ଆମେ ତାକୁ ସଚେତନ କରୁଛୁ। ଏବଂ ଆମେ ବର୍ତ୍ତମାନ ଜିଲ୍ଲା ସ୍ତରରେ ମଧ୍ୟ କହିଛୁ, ପଞ୍ଚାୟତ ସ୍ତରରେ ମଧ୍ୟ ଏମିତି ସଚେତନତା କାର୍ଯ୍ୟକ୍ରମ କରାଯାଉ। ଚାଷୀମାନଙ୍କୁ ସାଧାରଣ ଭାବରେ ଚାଷ ନ କରିକିରି ବଜାର ଭିତ୍ତିକ ଚାଷ, ଯୋଉଟାକୁ ବଜାର ଚାହୁଁଛି, ଯୋଉଟାରେ ମାର୍କେଟରେ ଭ୍ୟାଲ୍ୟୁ ଯୋଉଟାରେ ରହିଛି, ସେଇଭଳି ଚାଷ କରନ୍ତୁ, ଜମି ଅନୁପାତରେ ଚାଷ। ଆଉ ସାର୍ ଯୋଉ କହିଲେ ସେଇଟା ବର୍ତ୍ତମାନ ଆରମ୍ଭ ହେଲାଣି ଏବଂ ବର୍ଷେ ଦୁଇ ବର୍ଷ ଭିତରେ ନିଶ୍ଚିତ ଭାବରେ ହେବ। ଆମେ କ୍ଷେତ୍ର ସ୍ତରରୁ ଯୋଜନା ମାନେ ପ୍ରସ୍ତୁତ କରୁଛୁ, କେମିତି ଚାଷ ହେବ, କ'ଣ ହେବ, କ୍ଷେତ୍ର ସ୍ତରରୁ କରାଯିବ, ଏଇଟା ନିହାତି ରୂପେ କରାଯିବ। ଆଉ ଚାଷୀମାନଙ୍କୁ ଭାଇ ଭଉଣୀମାନଙ୍କୁ ମୁଁ ଏଠି ଅନୁରୋଧ କରିବି, ହତୋତ୍ସାହିତ ହେବେ ନାହିଁ, ସବୁଥିର ଉପାୟ ରହିଛି। 5 ବର୍ଷ ଯେତିକି ବର୍ଷା ପାଉଛେ ତାକୁ ସଠିକ ରୂପେ ପରିଚାଳନା କରିବା ଏବଂ ସଠିକ କୃଷି ଯୋଜନା ଯଦି କରିବା।
ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଯୋଉ ସ୍ଥିତି ଆସିଛି ପଶ୍ଚିମ ଓଡ଼ିଶାରେ, 4 ବର୍ଷ ହେଲା ଏଭଳି ସ୍ଥିତି, ଏ ବର୍ଷକୁ ମିଶାଇକି 4 ବର୍ଷ ହେଲା ସେମାନେ ମରୁଡ଼ିର ଶିକାର ହେଉଛନ୍ତି ଏବଂ ପ୍ରତିବର୍ଷ ମରୁଡ଼ିକୁ ନେଇକି ଯୋଉ ରିପୋର୍ଟ ପ୍ରସ୍ତୁତ କରାଯାଇଛି ଏବଂ ପ୍ରତିବର୍ଷ ସେ ସମାନ ସ୍ଥିତି ଉପୁଜୁଛି। ତ ନିହାତି ଭାବରେ ଚାଷୀମାନେ ଏଥିରେ ତାଙ୍କର ବିତୃଷ୍ଣ ଭାବ ଆସିବ ଏବଂ ଚାଷୀମାନଙ୍କ ମନୋବଳ ସୁଦୃଢ଼ ହେବା ଜାଗାରେ ଦୁର୍ବଳ ହେବ।
ନା, ତା ତ ନିଶ୍ଚିତ କଥା କହିଲେ। ଗତ ବର୍ଷ ଯେଭଳି ମରୁଡ଼ି ହେଇଥିଲା ଏ ବର୍ଷ ଏତେ ମରୁଡ଼ି ହେଇନି, କମ୍ ବ୍ଲକରେ ହେଇଛି, କିନ୍ତୁ ସେଇ ଅଞ୍ଚଳରେ ହେଉଛି। ଆସ୍ତେ ଆସ୍ତେ ଆପଣ ଦେଖନ୍ତୁ, ସେମାନଙ୍କୁ ଧାନ ଚାଷରୁ, ଯେଉଁ ମରୁଡ଼ି ଅଞ୍ଚଳରେ ଧାନ ଚାଷରୁ ଚାଷୀମାନଙ୍କୁ ନିବୃତ୍ତ କରିବାକୁ ପଡ଼ିବ। ଏଇଟା ନିଶ୍ଚିତ ଭାବରେ ମୁଁ ମଧ୍ୟ କହିବି, ଯେଉଁ ଜମିରେ ଧାନ ନ ହେଇକିରି ଅନ୍ୟ ଫସଲ ହେଇପାରିବ, ଧାନ ଛାଡ଼ିବାକୁ ପଡ଼ିବ କିମ୍ବା ଛୋଟ ଧାନ କରିବାକୁ ପଡ଼ିବ। ଏବଂ ସାର୍ ଯାହା କହିଲେ, ବିକ୍ରି ବଟାର ପୁରା ସୁନିୟୋଜିତ ବନ୍ଦୋବସ୍ତ କରିବାକୁ ସେ ଅଞ୍ଚଳରେ।
ଶ୍ରୀଯୁକ୍ତ ଖୁଣ୍ଟିଆ, ଯଦି ଆମେ ଧାନ ଚାଷକୁ ପ୍ରାଧାନ୍ୟ ଦେବା, ସେଠାରେ ଯଦି ଚାଷୀମାନେ ଚାହିଁବେ ଧାନ ଚାଷ କରିବା ପାଇଁ କ'ଣ ଅଲ୍ଟରନେଟିଭ ବ୍ୟବହାର କରିବା ଦରକାର, କ'ଣ କ'ଣ ପଦକ୍ଷେପ ନେବା ଦରକାର? ଆପଣ ଯେମିତି କହିଲେ ପୋଖରୀ କଥା କହିବା।
ଶୁଣନ୍ତୁ, ଯଦି ଧାନ ଚାଷ ଯଦି ଶୀଘ୍ର ଗୋଟେ ମାନସିକ ସ୍ତରରେ ଧାନ ଚାଷ କରୁଛନ୍ତି, ସମୟ ଲାଗିବ ତାକୁ ବଦଳାଇବା ପାଇଁ। ଆପଣ କହିଲେ ଧାନ ଚାଷ ଆମ ଓଡ଼ିଶାର ଧାନର ହେଉଛି ଜନ୍ମଭୂମି। ଆମ ଓଡ଼ିଶାରୁ କେତେ ଧାନ ବାହାରକୁ ଏକ୍ସପୋର୍ଟ ହେଉଛି। ଆମ ଓଡ଼ିଶାରେ ମିଶ୍ର ଜାଣିଥିବେ, ଆମ ଓଡ଼ିଶାରେ ବହୁତ ପ୍ରକାରର ବାସ୍ନା ଧାନ ଅଛି, ପ୍ରତି ଜିଲ୍ଲା ଉପରେ ମଧ୍ୟ ବାସ୍ନା ଧାନ ଅଛି, ନୂଆ ବାସ୍ନା ଧାନ ବାହାରିଛି। ବାସ୍ନା ଧାନ ଯଦି ଚାଷ କରାଯାନ୍ତା, ସେ ଯେଉଁ ବାସ୍ନା ଛୋଟ ଛୋଟ ଧାନ, ସେ ଅଳ୍ପ ପାଣି ହେଇପାରନ୍ତା, ତାକୁ ଚାଷୀ ଚାଷ କରନ୍ତେ, ତାକୁ ସେମିତିଆ ମିଲ୍ ସ୍ଥାପନ ହୁଅନ୍ତା ଯେ କି ତାକୁ ଧାନରୁ ଚାଉଳ ଭଲ ମିଲ୍ କରିବ, ବାହାରକୁ ପଠାଇ ପାରନ୍ତେ।
ମିଲିଂ କରନ୍ତା ଏବଂ ବାହାରକୁ ମଧ୍ୟ ରପ୍ତାନୀ କରନ୍ତା।
ବର୍ତ୍ତମାନ ଶୁଣନ୍ତୁ, ଆଜି ଆଗରୁ ମୁଁ ଏଇଟା କହିଲି, ଏବେ ଆଜି ପେପର ବାହାରିଛି ଯେ ଚାଇନାର ଯେଉଁ ଆଗ୍ରିମେଣ୍ଟ କରିଥିଲେ ଆମ ପ୍ରଧାନମନ୍ତ୍ରୀ ଯାଇକରି ଆମର ନନ୍ ବାସମତୀ ଚାଉଳ ପଠାଯିବ ଚାଇନାକୁ, ଏବେ ଠିକ୍ ହେଇଗଲା। କିନ୍ତୁ ମୋତେ କହିଲେ ଆମ ସରକାର କହୁଛନ୍ତି ଆମେ ବଳକା କେତେ ଚାଉଳ ଆମ ଓଡ଼ିଶାରୁ ଚାଇନାକୁ ବର୍ତ୍ତମାନ ଯିବ, ସେଥିପାଇଁ ତା ଲୋକ ଆସିଥିଲେ, ତା ଷ୍ଟାଣ୍ଡାର୍ଡ଼ ଦେଖିଲେ, ମିଲ୍ ଦେଖିଲେ, ସବୁ ଦେଖିଲେ, ଧାନ ଦେଖିଲେ, କଲେ। ସେ ଆମ ଓଡ଼ିଶା ସରକାର ତା କରିଛନ୍ତି କି? ସେମିତିଆ ମିଲ୍ ଗୋଟେ ଅଛି କି? ସେଇ ଧାନ ଏକା ସେଇ ଧାନକୁ ପ୍ରୋସେସିଂ କରି ପାରିବା କାପାସିଟି ଆମର ଅଛି କି? ସେଇଟା ଆମେ କରିଛୁ କି? ଚିନ୍ତା କରୁଛୁ କି? ଯଦି ଚାଇନା ଧାନ ଚାଉଳ ପଠାଯିବ ଇଣ୍ଡିଆରୁ, ଘିଣା ପ୍ରଧାନମନ୍ତ୍ରୀ ଠିକ୍ କରି ଆସିଥିଲେ। ଏବେ ସେମାନେ ଆସି ଦେଖିଗଲେ ଆମ ଓଡ଼ିଶାର କେତେ କେତେ ଯେଉଁ ମୋତେ କହିଲେ, ଓଡ଼ିଶାର ପାରାଦୀପ ବନ୍ଦର ହେଇଛି, ଗୋଟାଏ ଗ୍ରାମ ଚାଉଳ ଯାଉଛି କି? ସେଇ ପାରାଦୀପ ଅଞ୍ଚଳରୁ ଆଗେ 1866 ପରେ ପରେ ନଳକୂପ ପରେ ବହୁ ଚାଉଳ ଥିଲା ବେଙ୍ଗଲକୁ। ସେଇ ଏରିଆରେ ବର୍ତ୍ତମାନ ଯେଉଁ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ଯେଉଁ ଅଞ୍ଚଳ କିମ୍ବା ଭଦ୍ରକ, ଆପଣ ନିଆଳି ଅଞ୍ଚଳରୁ ଚାଉଳ ଯାଉଛି କି? ସେମିତିଆ ପ୍ଲାନିଂ କାହିଁ?
ଶ୍ରୀଯୁକ୍ତ ଖୁଣ୍ଟିଆ, ଯଦି ଆମେ କହିବା ଇଣ୍ଡଷ୍ଟ୍ରିଆଲାଇଜେସନ ଯୋଉ କହୁଛି, ସେଇଟା ଗୋଟେ ଚାଷୀ କୂଳକୁ ଗୋଟେ ପ୍ରଭାବିତ ପକାଉଛି କି ଇଣ୍ଡଷ୍ଟ୍ରିଆଲାଇଜେସନଟା?
ନାଇଁ, ଚାଷୀ ଇଣ୍ଡଷ୍ଟ୍ରି ଶୁଣନ୍ତୁ, ଇଣ୍ଡଷ୍ଟ୍ରି ଖାଲି ଆପଣ ଦେଖୁଥିବେ, ଆଜି ପୁଣି କନକ୍ଲେଭ୍ ହେଉଛି। ମୋତେ କହିଲେ, ଖାଇବା ପରେ ନେକ୍ସଟ ହେଲା କ'ଣ? ପିନ୍ଧିବା। ଲୋକ ସଂଖ୍ୟା ବଢ଼ୁଛି, ଖାଦ୍ୟ ଦରକାର, ପିନ୍ଧା ଦରକାର। ଆମର ଗୋଟିଏ ଥିଲା OTM meal, ଆଉ ସେ OTM meal ତ ବନ୍ଦ ହେଇଗଲା। ଏବେ ଆମର 3 ଲକ୍ଷରୁ 4 ଲକ୍ଷ ଟନ୍ ବୋଧେ କପା ଅମଳ ହେଉଛି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ। ମୋତେ କହିଲେ, ଗୋଟିଏ ଆପଣ ସୂତା କଳ ଅଛି କି? ଗୋଟିଏ ଲୁଗା କଳ ଅଛି କି? ଗୋଟିଏ ଜିନିଂ ମିଲ୍, ମାନେ ଜିନିଂ ମାନେ ଯେଉଁ କପାରୁ ମଞ୍ଜି ଛଡ଼େଇକିରି ହେବ, ତା ଅଛି କି? ସବୁ ଆନ୍ଧ୍ର ପଳେଇଲା। ଆନ୍ଧ୍ର ବେପାରୀ ନେଇ ପଡ଼ିଲେ, ସେଠି ଜିନିଂ ମିଲ୍ କଲେ, ସେଠି କପାରୁ ଚୋପା ଛଡ଼େଇଲେ, ଯେଉଁ କପା ଛଡ଼େଇ ଯେଉଁ ମଞ୍ଜି ଛଡ଼େଇଲେ, ସେ ମଞ୍ଜିକି ତେଲ କଲେ, ତେଲ ବନସ୍ପତି ତିଆରି ହେଲା, ସେଇ ମଞ୍ଜିରୁ ତିଆରି ଯେଉଁ ପିଡ଼ିଆ ତିଆରି ହେଲା ଗୋଖାଦ୍ୟ, ସେ ଆମେ ବିକ୍ରି ହେଲା। ସେ ଯେଉଁ ଆମର ଯଦି ସେଇ ଯେଉଁଠି କପା ଅମଳ ହେଉଛି, ସେଠି ଇଣ୍ଡଷ୍ଟ୍ରି ହୁଅନ୍ତା, ସୂତା କଳ ହୁଅନ୍ତା, ଲୁଗା କଳ ହୁଅନ୍ତା, ଜିନିଂ ମିଲ୍ ହୁଅନ୍ତା, ତେଲ କଳ ହୁଅନ୍ତା, ତାହେଲେ ଆମ ଚାଷୀ ବେଶୀ ପଇସା ପାଆନ୍ତା, ଯାହା ଅମଳ କରୁଛି ବେଶୀ ପଇସା ପାଆନ୍ତା, ଆମ ଲୋକ ଆମ ପିଲା ସେଠି ଚାକିରି ପାଆନ୍ତେ। କିନ୍ତୁ ଖାଲି ଆପଣ ଦେଖିବେ କନକ୍ଲେଭ୍ ହେଉଛି, ଇଣ୍ଡଷ୍ଟ୍ରି କନକ୍ଲେଭ୍ ହେଉଛି, ଖାଲି କାହାକୁ ନା ଆମର ମାଟି ତଳେ ସମ୍ପତ୍ତିକି ଆମେ ଖାଲି କରୁଛୁ। ଏଇ ଯେଉଁ ଏଗ୍ରିକଲଚର ବେସ୍ଡ କିଛି ହେଉନି। ଆପଣ 2 ବର୍ଷ ତଳେ ଶୁଣିଥିବେ, ଏଇ ବର୍ଷ ଶୁଣିଥିଲେ ଯେ ଏଠି ବ୍ରହ୍ମପୁରରେ ଟମାଟୋ ଫୋପାଡ଼ି ଦେଲେ, ବରଗଡ଼ ତାର ବର୍ଷ ହେଇଥିଲା ଏ ବଜେଟ୍ ସମୟରେ। କାହିଁ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଅଛି କି?
ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଗୋଟିଏ ମାଷ୍ଟର ପ୍ଲାନର ଆବଶ୍ୟକତା ରହୁଛି କି? ଯେହେତୁ ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଶୀତଳ ଭଣ୍ଡାର କଥା କହିବା, ମଣ୍ଡି କଥା କହିବା, ସର୍ବନିମ୍ନ ସହାୟକ ମୂଲ୍ୟ କଥା କହିବା, କି ଯେଭଳି ଭାବରେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ଋଣ କଥା କହିବା, କୃଷି ଋଣ ଛାଡ଼କୁ ନେଇକି ବହୁତ ଗୁଡ଼ିଏ କଥା ବି ସାମ୍ନାକୁ ଆସୁଛି, ଚର୍ଚ୍ଚାକୁ ଆସୁଛି। ତ ଏ ସବୁକୁ ଦେଖି ଗୋଟେ ମାଷ୍ଟର ପ୍ଲାନର ଆବଶ୍ୟକତା ରହୁଛି ଏବଂ ଯୋଉ ଯୋଉ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହେଉଛି ତାକୁ ନେଇକି ଚାଷୀଙ୍କ ପାଇଁ ଗୋଟିଏ ବ୍ୟବସ୍ଥା କରିବା ଆବଶ୍ୟକତା ରହିଛି ବର୍ତ୍ତମାନ।
ଶୁଣନ୍ତୁ, 2000 ଆମର ଯେଉଁ କୃଷି ନୀତି ତିଆରି ହେଇଛି, 2013 କୃଷି ନୀତିରେ ଆମର ବ୍ୟବସାୟିକ କୃଷି ଉଦ୍ୟୋଗ ପାଇଁ ସରକାର ବ୍ୟାପକ ବ୍ୟବସ୍ଥା କରିଛନ୍ତି। 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, କୋଟିଏ ଟଙ୍କା ନେଇକରି ଯଦି ଗୋଟେ କୃଷି ଉଦ୍ୟୋଗ କରିବେ, ତା ଦେହରେ ଯେଉଁ କହିଲେ ଆମର ଶ୍ରୀଯୁକ୍ତ ଖୁଣ୍ଟିଆ କହିଲେ, ଆମେ ଜିନିଂ ମିଲ୍ର ବ୍ୟବସ୍ଥା ରହିଛି, ବଡ଼ ଧାନ କଳର ବ୍ୟବସ୍ଥା ରହିଛି, ଅନ୍ୟାନ୍ୟ ତେଲ କଳର ବ୍ୟବସ୍ଥା ରହିଛି। ଶିଳ୍ପ କରିବା କଥା, ଯଦି ଆମର କୃଷିଭିତ୍ତିକ ରାଜ୍ୟରେ କୃଷି ଶିଳ୍ପ ଉପରେ ପ୍ରାଧାନ୍ୟ ଆମେ ଦେବା, ନିଶ୍ଚିତ ଭାବରେ ଚାଷୀମାନେ ଲାଭ ପାଇପାରିବେ। ସେଥିପାଇଁ ରହିଛି ଆପଣଙ୍କର 50 ଲକ୍ଷ ସାଧାରଣ ଚାଷୀ, ସାଧାରଣ ବର୍ଗର ଚାଷୀମାନଙ୍କ ପାଇଁ ଶତକଡ଼ା 40 ଭାଗ ପର୍ଯ୍ୟନ୍ତ ରିହାତିର ବ୍ୟବସ୍ଥା ରହିଛି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯଦି ସେମାନେ ଚାଷ କରିବେ, ଯଦି ସେମାନଙ୍କ ଘରେ ମଣ୍ଡି ନଥିବ, ସେମାନେ ଧାନକୁ ବିକ୍ରି କରିବେ କୋଉଠି? ଯଦି ସେମାନଙ୍କ ପାଖରେ ଶୀତଳ ଭଣ୍ଡାର ନଥିବ, ସେମାନେ ପନିପରିବା ଚାଷ ବି କରିବେ, ଅଲ୍ଟରନେଟିଭ ଫାର୍ମିଂକୁ ଗୁରୁତ୍ୱ ଦେବେ। ଯଦି ସେମାନଙ୍କ ପାଖରେ ଶୀତଳ ଭଣ୍ଡାର ନଥିବ, ସେମାନେ ତାକୁ ରଖିବେ କୋଉଠି? ସେଇଟା ବି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ନାଇଁ, ସରକାର ଏଥିପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଶୀତଳ ଭଣ୍ଡାର ଉପରେ ଆମର ଯେଉଁ ଅସୁବିଧା ଥିଲା, ବର୍ତ୍ତମାନ ଯେଉଁ ଇଲେକ୍ଟ୍ରିସିଟି ଟ୍ୟାରିଫଟା ଥିଲା, କମର୍ସିଆଲ ଥିଲା, ତାକୁ କମେଇବାର ବ୍ୟବସ୍ଥା କରାଯାଉଛି। ଶୀତଳ ଭଣ୍ଡାର ଅନ୍ତତଃ ପକ୍ଷେ ଜିଲ୍ଲା ସ୍ତରରେ ଗୋଟିଏ ଯୋଡ଼ିଏ ମଧ୍ୟ ଯଦି କରାଦିଆଯିବ, ଆଗରୁ ବହୁତ ଥିଲା, ସେଇଟା ଆମର ପନିପରିବା ଆଳୁର ଉତ୍ପାଦନ ବଢ଼ିପାରିବ, ଲୋକ ରଖିପାରିବେ, ସେ ତାର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଉଛି। ବ୍ୟବସାୟିକ ଉଦ୍ୟାନ କୃଷି, ବ୍ୟବସାୟିକ କୃଷି ଉଦ୍ୟୋଗରେ ମଧ୍ୟ ମାନେ ଉଦ୍ୟାନ କୃଷି, ପ୍ରାଣୀ ପାଳନ, ମତ୍ସ୍ୟ ଚାଷ, ତା ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଆଉ ବିଶେଷ କରି ଚାଷୀମାନଙ୍କୁ ପ୍ରବର୍ତ୍ତା ଯାଉଛି, ସାଧାରଣ ଭାବରେ ଚାଷ ନ କରିକି ସମନ୍ୱିତ କୃଷି କରନ୍ତୁ। ସମନ୍ୱିତ କୃଷି କ'ଣ? ଚାଷ ସହିତ ସେମାନେ ଗାଈ କିଛି ପାଳନ କରିବେ, ଛୋଟିଆ ପୋଖରୀଟିଏ କରିବେ, କୁକୁଡ଼ା କିଛି ପାଳନ କରିବେ, ଯଦି ସମସ୍ତ ପ୍ରକାର ଚାଷ କରିବେ, ଧରନ୍ତୁ ଆପଣଙ୍କର ପାଣିପାଗ ଯୋଗୁଁ ଧାନ ଫସଲ ନଷ୍ଟ ହେଲା କିମ୍ବା ଫସଲ ନଷ୍ଟ ହେଲା, ଅନ୍ୟାନ୍ୟ ଉଦ୍ୟୋଗରୁ ସେମାନେ ମଧ୍ୟ ସହାୟକ ପାଇପାରିବେ। ୟା ଉପରେ ଗୁରୁତ୍ୱ ଆରୋପ କରାଯାଉଛି। ଆମ ଆତ୍ମା ତରଫରୁ ମଧ୍ୟ ସେମାନଙ୍କୁ ସହାୟତା ଚାଷୀ ଭାଇମାନଙ୍କୁ ଦିଆଯାଉଛି। ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ସେ କୃଷି ଅଧିକାରୀ ତଥା କୃଷି ଉପନିର୍ଦ୍ଦେଶକମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଏଇ ଯେଉଁ ଆପଣଙ୍କର ଫସଲ ନଷ୍ଟ ହେଉଛି ମରୁଡ଼ି, ସେଥିପାଇଁ ମଧ୍ୟ ଆମେ ବ୍ୟାପକ ଭାବରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରୁଛୁ। ଆମର ପ୍ରାୟ 17,49,000 ଚାଷୀ ଋଣୀ ଚାଷୀ ଏବଂ 2,72,000 ଅଣଋଣୀ ଚାଷୀଙ୍କର ଆମକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଯାହା ଫସଲ ନଷ୍ଟ ହେଲେ ନିଶ୍ଚିତ ଭାବରେ ସହାୟତା ଯେମିତି ପାଇପାରିବେ ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଣୁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି।
ଓକେ, ଶ୍ରୀଯୁକ୍ତ ଖୁଣ୍ଟିଆ, ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବାକୁ ଚାହିଁବି। ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ମରୁଡ଼ି ସ୍ଥିତି ଉପୁଜିଛି, ତାକୁ ନେଇକି ଲାଷ୍ଟ କମେଣ୍ଟ, ଆମକୁ ଲାଷ୍ଟ ବାର୍ତ୍ତା ଆପଣଙ୍କର କ'ଣ ରହିବ ଶ୍ରୀଯୁକ୍ତ ଖୁଣ୍ଟିଆ?
ବର୍ତ୍ତମାନ ଯେଉଁ ଆଉ ତ ନୂଆ ପୋଖରୀ ଖୋଳି ହେବନି, ଯାହା ହେଇଛି ହେଇଛି, କିନ୍ତୁ ଯେଉଁଠି ଇରିଗେସନ୍ ସୁବିଧା ଅଛି, ସରକାର କହୁଛନ୍ତି ବହୁତ ଯେଉଁ କ୍ରସ୍ ବଣ୍ଡ କରିଛନ୍ତି, ଏ ଯେଉଁ ଆଡ଼ି ବନ୍ଧ ତିଆରି କରିଛନ୍ତି, ଯେଉଁଠି ପାଣି ଅଛି, ଯେଉଁଠି ପାଣି ଯେଉଁଟା ବ୍ଲକରେ ଯେଉଁଠି ପାଣି ଅଛି, ସେଇ ପାଣିର କେମିତି ସଦ୍ବ୍ୟବହାର ହେବ, ସେଠି କେମିତି ବିଭିନ୍ନ ଶୀଘ୍ର ଅମଳ ହେଉଥିବା ପନିପରିବା ଚାଷ ହୋଇପାରିବ, ପୁରା ଗୋଟେ ଇଣ୍ଟେନ୍ସିଭ୍ ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଡ୍ରାଇଭ୍ କରି ହୁଅନ୍ତା, ତାହେଲେ ଚାଷୀମାନେ କିଛି ଉପକୃତ ହେଇପାରିବେ। ଆଉ ନୂଆ ତ କିଛି, କିନ୍ତୁ ଫ୍ୟୁଚର ହେଉଛି ପ୍ରତି ଚାଷୀର କ୍ଷେତରେ ପୋଖରୀ ଖୋଳିବା ଦରକାର। ଯାହା ମିଶ୍ର ବାବୁ କହିଲେ, ଆପଣ ଇଣ୍ଟିଗ୍ରେସନ୍ ନହେଲେ କିଛି ହେବନି। ମୁଁ ଯାଇଥିଲି ଏବେ ନୂଆ ଗାଁ ବ୍ଲକ ସୁନ୍ଦରଗଡ଼ ଜିଲ୍ଲାରେ ଯାଇଥିଲି ବୁଲି। ମୁଁ ଗୋଟେ ଯାଏ ଯେଉଁଠି ମୁଁ ଯାଇଥିଲି ରାଉରକେଲା 5-6 ଦିନ 8-10 ଦିନ ରହିଲି। ମୁଁ ଗୋଟେ ଗାଁକୁ ବୁଲିଗଲି, ସେ ଦେଖିଲି ଗୋଟେ ଆଦିବାସୀ ଘରକୁ ଗଲି, ସେ 5-6ଟା ଗାଈ ରଖିଛି, କିଛି କୁକୁଡ଼ା ରଖିଛି, ତାପରେ କିଛି ଛେଳି ରଖିଛି। କିନ୍ତୁ ମୁଁ ପଚାରିଲି, ତୁମର କେତେ ହେଉଛି କ୍ଷୀର ଯେଉଁ ଗାଈରୁ? ନା ନାଇଁ, ଗାଈରୁ ଆମେ କ୍ଷୀର ଦେଉନା।
ଓକେ, ଚାଷ ସହିତ ଅନ୍ୟ ଯେଉଁ ପାଳନ କରିବା ଦରକାର, ଗୋପାଳନ କଥା କହିବା, ତାକୁ ମଧ୍ୟ ଟିକେ ଗୁରୁତ୍ୱ ଦେଲେ ଚାଷୀମାନେ ଲାଭବାନ ହେଇପାରିବେ ଏବଂ ସରକାର ଯେଉଁ ଯୋଜନା କରୁଛନ୍ତି ତାର ବାସ୍ତବ ରୂପାୟନର ମଧ୍ୟ ଆବଶ୍ୟକତା ରହିଛି।
ହଁ।
ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ମିଶ୍ର ଥିଲେ ଆମ ସହିତ, ନିର୍ଦ୍ଦେଶକ କୃଷି ବିଶେଷଜ୍ଞ, ଏବଂ ନଟବର ଖୁଣ୍ଟିଆ ଥିଲେ ଆମ ସହିତ, ଅର୍ଥନୀତି ବିଶେଷଜ୍ଞ। ସବିଶେଷ ଆମ ସହିତ ଆଲୋଚନା କରୁଥିଲେ ବର୍ତ୍ତମାନ ଯେଉଁ ମରୁଡ଼ି ସ୍ଥିତି ଉପୁଜିଛି ପଶ୍ଚିମ ଓଡ଼ିଶାରେ ଏବଂ ତାକୁ ନେଇକି କ'ଣ କରିବା ଦରକାର ଏବଂ ଆଗକୁ ଭବିଷ୍ୟତରେ ଯେଭଳି ଏଭଳି ପରିସ୍ଥିତି ନ ଉପୁଜେ ସେଥିପାଇଁ କ'ଣ ପ୍ରତୀକାତ୍ମକ ବ୍ୟବସ୍ଥା କରିବା ଦରକାର, ସେ ସମ୍ପର୍କରେ ଆମ ସହିତ ବିଶେଷ ଭାବରେ ଆଲୋଚନା କରୁଥିଲେ। ସମସ୍ତ ରହିଛି ଆମର ଆଲୋଚନାକୁ ଏଇଠି ରଖିବା। ନମସ୍କାର।